ମୁଁ ଆଗରୁ ଟିକେ ଚିନ୍ତା କରୁଥିଲି। ଏସବୁ କଥା ଶୁଣିଲା ପରେ ଭାରି ମନଟା ବି ଦୁଃଖ ଲାଗୁଛି। କେମିତି ବାପା କହିପାରୁଛନ୍ତି ଯେ ଗୋଟାଏ ପୁଅ ଯଦି ମରୁଛି ମରୁ, ଆଉ ଦୁଇଟା ପୁଅଙ୍କ ଠାରୁ ମୁଁ ଛିଣ୍ଡିବି ନାହିଁ। ଏଇଟା ଭାରି କଷ୍ଟ। ଏଇଟା ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ବି ପିଲା ଥିବ, ବଡ଼ ହେଇଯିବେଣି। ଯଦି କାହା ଘରେ ଏମିତି ହେଉଥିବ ବି, ତାଙ୍କ ମନକୁ ଭାରି କଷ୍ଟ ଲାଗୁଥିବ। ଆଉ ମୋ ମନକୁ ବି ତ ବହୁତ କଷ୍ଟ ଲାଗିଲା। ସୁଖ ଦୁଃଖ ମଣିଷ ଜୀବନରେ ସବୁବେଳେ ରହିଆସିଛି ଆଉ ରହିବ ମଧ୍ୟ। ଯେତେବେଳେ ମୋର ଠିକ୍ ଠାକ୍ ଥିଲା ସବୁ, ସେତେବେଳେ ମୁଁ ଘରର ଯେକୌଣସି କାମ ହଉ, ଅସୁବିଧା ହଉ, ସୁବିଧା ହଉ, ମୁଁ ଯାଇକି ଗାଁରେ ପହଞ୍ଚୁଥିଲି। ବାପା ବୋଉଙ୍କ ଦେହ ଖରାପ ଠାରୁ ହଉ କି ବାହାଘର ହଉ, ଯାହା ବ୍ରତଘର ହଉ, ସବୁ କାମରେ ମୁଁ ଯାଇ ପହଞ୍ଚିଛି। କିନ୍ତୁ ମୋ ଦେହ ଖରାପ ହେଲା, କଥାରେ ଅଛି ଯେତେ ଭାଇ ସେତେ ଘର। ଠିକ୍ ଅଛି, ଭାଇମାନେ ଆସିଲେ ନାହିଁ, ପଚାରିଲେ ନାହିଁ, ସିଏ ଗୋଟେ ମୋତେ ବାଧିଲା ନାହିଁ ଯେତିକି, କିନ୍ତୁ ମୋ ବାପା ବୋଉ ମୋ ଏ ଅବସ୍ଥାରେ ମୁଁ କେଉଁଦିନ ମରିବି, କିଏ କେତେବେଳେ ମରିବ ଠିକ୍ ନାହିଁ ଆଜ୍ଞା। କିନ୍ତୁ ମୁଁ କେଉଁଦିନ ମରିବି, କ'ଣ କରିବି, ତା ପୂର୍ବରୁ ମୋ ବାପା ବୋଉକୁ ମୁଁ ଦେଖିପାରିଲି ନାହିଁ। ଆଉ ଯଦି ଏ ଭିଡ଼ିଓଟା କିଏ ଦେଖୁଥିବେ, ଯଦି ଆମ ଘର ପାଖରେ କିଏ ଦେଖୁଥିବେ, ବାପା ବୋଉଙ୍କୁ ଟିକେ ଏ ଭିଡ଼ିଓଟା ଦୟାକରି ଦେଖେଇବେ। ଆଟଲିଷ୍ଟ ମୋ ବୋଉକୁ ମୋ ପାଖରେ ଦେଖିବାକୁ ଚାହୁଁଛି। ବହୁତ ଇଚ୍ଛା ହେଉଛି ବୋଉକୁ ଦେଖିବାକୁ, କିନ୍ତୁ ସେମାନେ କ'ଣ ପାଇଁ ଆସୁନାହାନ୍ତି ମୁଁ ବି ଜାଣିପାରୁନି। ତାପରେ ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଆମେ ସେତେବେଳେ ମୋ ଅସୁବିଧା ସମୟରେ ବି ମୁଁ ଯାଇକି ଠିଆ ହେଇଛି। ତାଙ୍କ ସୁବିଧା ହଉ, ଗାଁରେ ଯେକୌଣସି କାମ ହଉ, ମୁଁ ଯାଇ ଠିଆ ହେଇଛି, ମୋର ଯେତେ ଅସୁବିଧା ଥାଉ। ତାପରେ ବି ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି, ମଲା ମୁହଁରେ ପଡ଼ୁଛି, ସେତେବେଳେ ମୋ ଘର ତରଫରୁ କେହି ଗୋଟିଏ ଫୋନ୍ ବି ମୋତେ କରୁନାହାନ୍ତି। ସେଇଟା ମୋ ଜୀବନରେ ମୋତେ ଭାରି ମୋ ରୋଗଠାରୁ ବେଶୀ କଷ୍ଟ ଦେଉଛି ମୋତେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖିଲେ ନା, ଆପଣଙ୍କୁ ମୁଁ ଦୁଇଟା କ୍ଲିପ୍ ଦେଖେଇଲି ମୋ ସ୍ୱାମୀଙ୍କର। ସେ ଯେଉଁ କଥା କହୁଛନ୍ତି, ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ୱାର୍ଡ଼ସରେ ତାଙ୍କର ଯନ୍ତ୍ରଣା ଆଉ କୋହ ଭରି ରହିଛି। ସେ କାନ୍ଦି ପାରନ୍ତିନି ଏତେ ଜଲ୍ଦି, ସେ କାନ୍ଦି ପାରନ୍ତିନି। କାନ୍ଦିଥିଲେ ଯେତେବେଳେ ମୁଁ ସିରିୟସ୍ ଥିଲି, ମୋତେ ମାଡ଼ି ବସି ବହୁତ କାନ୍ଦନ୍ତି, କିନ୍ତୁ ଏମିତି କାହା ଆଗରେ କାନ୍ଦି ପାରନ୍ତିନି। କିନ୍ତୁ ସେ ଭିଡ଼ିଓରେ ଯେଉଁ କହିଛନ୍ତି, ଯେଉଁ କ୍ଲିପ୍ସ ଆପଣ ଦେଖିଲେ, ହୁଏତ ଆପଣ ଭୁଲି ଯାଇଥିବେ ଆଗରୁ, ଏବେ ସେଇଥିଲାଗି ମୁଁ କ୍ଲିପ୍ସ ଦେଲି। ଗୋଟେ ପିଲା ମନର କଷ୍ଟ ଦୁଃଖକୁ ଆପଣମାନେ ବୁଝିପାରୁଥିବେ। ଯେମିତି ମୋ ଆଖି ପଛର ଲୁହ, ମୋ ହସ ପଛର କୋହକୁ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝିପାରନ୍ତି, ସେମିତି ସିଏ ବି ବ୍ୟାକୁଳ ହେଇକି ଭିଡ଼ିଓ କରିଛନ୍ତି ଆଉ କହିଛନ୍ତି, ମୋର ଯେଉଁ ଅବସ୍ଥା, ମୁଁ କୋଉଦିନ ମରିଯିବି ଠିକ୍ ନାହିଁ କହିଛନ୍ତି। କଷ୍ଟ ଲାଗୁଛି, ମୋ ବାପା ବୋଉ ମତେ ଦେଖି କେମିତି ବାପା ମା କେମିତି? ମୁଁ ତ ତାଙ୍କର ପର, ତାଙ୍କ ସ୍ତ୍ରୀ ପର। ମୋର ତାଙ୍କ ସାଙ୍ଗରେ 20 ବର୍ଷର ସମ୍ପର୍କ, କିନ୍ତୁ ତାଙ୍କର ତ ମା ବାପା ସିଏ ନା ରକ୍ତ ମରିକି ବି ସେ ଭୁଲି ପାରୁନାହାନ୍ତି। ସମ୍ଭାଳି ହଉନି ଆଜ୍ଞା। ଆଜି ଯେତେବେଳେ ପାପୁନ ବ୍ଲଗିଂ ଦେଖିଲି ତା ଭିଡ଼ିଓ, ମୁଁ ବହୁତ କାନ୍ଦିଲି। ପାପୁନଙ୍କ ସ୍ୱପ୍ନ ଉପରେ ସ୍ୱପ୍ନ, ସ୍ୱପ୍ନ ଉପରେ ସ୍ୱପ୍ନ, ସ୍ୱପ୍ନ ଆସୁଛି। ମତେ ବି ଦେଖା ଦଉଛନ୍ତି, ମୁଁ ଆପଣଙ୍କୁ କିଛି କହିପାରୁନି। କୃଷ୍ଣାକୁ ଦେଖା ଦଉଛନ୍ତି, ମତେ ଦେଖା ଦଉଛନ୍ତି, ବହୁତ ବ୍ୟାକୁଳ ହେଇକି ଦେଖା ଦଉଛନ୍ତି। କୁହନ୍ତି, ଗୋଟେ ମଣିଷ, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ଯେତେ ଖରାପ ହେଇଥାଉ, ତା ଗୁଣ ଯେତେ ବି ଖରାପ ହେଇଥାଉ, ସିଏ ଯେତେବେଳେ ମା ବାପା ହେଇଯାଆନ୍ତି, ଗୋଟେ ପୁଅ ବାପା ହେଇଯାଏ କି କୌଣସି ଝିଅ ଗୋଟେ ମା ହେଇଯାଏ, ତା ଭିତରର କେତେ ଗୋଟେ ଚେଞ୍ଜେସ୍ ଆସିଯାଏ।
ଆଉ ତା ହୃଦୟରେ ଗୋଟେ ସଫ୍ଟ କର୍ଣ୍ଣର କୋଉଠି ବି ଥାଏ, କାରଣ ସେ ବାପା ମା ହେଲା ପରେ ମଣିଷ ଚେଞ୍ଜ ହେଇଯାଏ, ପଥର ହେଇପାରନ୍ତି। ଆଉ ତାଙ୍କ ପିଲା ବି ଯେତେ ଖରାପ ହେଇଥାଉ, ମା ବାପା ତାଙ୍କ ପିଲାକୁ କେବେ ବି ଖରାପ କହିବେନି, କେବେ ବି, କେବେ ବି କହିବେନି। କାରଣ ଭଗବାନ ନିଜେ ଆସିପାରିବେନି ବୋଲି ମା ବାପାଙ୍କୁ ଦେଇଛନ୍ତି ଏଠିକି। ମାକୁ ପଠେଇଛନ୍ତି, ତୁ ଜନ୍ମ କରିବୁ ଏ ପିଲାକୁ ଆଉ ମୋ ପରିକା କେୟାର ନେବ। ଆଉ ବାପାକୁ ଦେଇଛନ୍ତି, ମାର କେୟାର ନେବ ଆଉ ପିଲାର କେୟାର ନେବ। ଗୋଟେ ପୁଅ ମରି ଯାଉଛି। ଏଇ ଯୋଉ ଭିଡ଼ିଓ ଦେଖିଲେ, ସେଇ ଯୋଉ ବ୍ଲୁ ସାର୍ଟଟା ପିନ୍ଧୁଥିଲେ, ସେଟା ତାଙ୍କର ଫେଭରାଇଟ୍ ସାର୍ଟ ଥିଲା। ତାଙ୍କ ଲାଶ ଉପରେ ମୁଁ ସେ ସାର୍ଟ ଘୋଡ଼େଇଥିଲି, ତାଙ୍କୁ ଦେଇଥିଲି, ତମ ସାର୍ଟ ନିଅ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭୁଲି ପାରୁନୁ। କିନ୍ତୁ ଜାଣିଛନ୍ତି, କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ମୋ ଶ୍ୱଶୁରଙ୍କ ବଡ଼ ପୁଅର ଜନ୍ମଦିନ। ତାଙ୍କ ବଡ଼ ପୁଅ ବୋହୂ, ତାଙ୍କ ଝିଅ ଜୋଇଁ, ତାଙ୍କ ନାତି ନାତୁଣୀ ଗାଁ ମନ୍ଦିରରେ ଭୋଜି କରି ସେଲିବ୍ରେଟ କରିଥିଲେ। ମାନୁଛି, ସେଲିବ୍ରେଟ କରିବା କଥା। ପିଲା ଯେତେ ବୁଢ଼ା ହେଇଯାଉ, ତାଙ୍କ ବଡ଼ ପୁଅକୁ 50-55 ହବଣି, ଯେତେ ବୁଢ଼ା ହେଇଯାଉ, ମା ବାପାଙ୍କ ଆଗରେ ଛୋଟ। କିନ୍ତୁ ସେମିତି ତ ମୋ ସ୍ୱାମୀ ଗୋଟେ ତାଙ୍କର ପୁଅ ଥିଲେ। ତାକୁ ବି ସେ ଜନ୍ମ କରୁଥିଲେ, ତାକୁ ବି ଏଠି ରେଡ଼ି କରୁଥିଲେ। ଯଦି ଗୋଟେ ପୁଅର ଜନ୍ମଦିନ ପାଳି ପାରୁଛ, ଗୋଟେ ଭାଇର ଜନ୍ମଦିନ ପାଳି ପାରୁଛ, ଆଉ ଗୋଟେ ପୁଅ ବା ଭାଇର ମରଣ ଦିନକୁ ବି ଆସିଲନି କି ମରଣ ଦିନ ବି ପାଳି ପାରିଲନି। ମା ବାପା ହେଇଛ, ଏତେ ଅନ୍ୟାୟ କରନି। ଭାଇ ଭାଇର ଶତ୍ରୁ, ଅଣ୍ଟି ଛୁରୀ ତଣ୍ଟି କାଟେ କୁହନ୍ତି, ଭାଇ ଭାଇର ଶତ୍ରୁ। ଯେତେ ଭାଇ ସେତେ ଘର। ମୋ ସ୍ୱାମୀ ବି ଗୋଟେ ଭିଡ଼ିଓରେ କହିଛନ୍ତି, ଯେତେ ଭାଇ ସେତେ ଘର। ମୋର ଭାଇମାନଙ୍କ କିଛି ନାହିଁ। ସେ ଭିଡ଼ିଓରେ ବି କହିଛନ୍ତି, ଭାଇମାନେ ନ ଆସିଲେ ନାହିଁ, ମୋ ବାପା ବୋଉ ଆସିଛନ୍ତି। ମୋ ବୋଉକୁ ମୁଁ ବହୁତ ଭଲ ପାଏ। ଶେଷ ମୁହୂର୍ତ୍ତରେ ବି ତାଙ୍କ ବୋଉକୁ ଦେଖିବାକୁ ଇଚ୍ଛା ଥିଲା। ମୁଁ ଫୋନ କରି କରି ଥକିଗଲି, ଆସିଲେ ଆସିଲେ, ତାଙ୍କ ଶବକୁ ବି କୁଣ୍ଡେଇ ପାରିଲିନି। ଏବେ ଜନ୍ମଦିନ କରୁଛନ୍ତି ବଡ଼ ପୁଅର। ମୁଁ ତାଙ୍କୁ ଏଇ ଭିଡ଼ିଓ ଦ୍ୱାରା କ୍ୱେଶ୍ଚିନ୍ କରିଛି, ମହେନ୍ଦ୍ରନାଥ ପଣ୍ଡା କଣ ସତରେ ତମ ପୁଅ ନୁହଁ? ସତରେ କଣ ରବୀନ୍ଦ୍ର ପଣ୍ଡା ଆଉ ବାସନ୍ତୀ ପଣ୍ଡା ମହେନ୍ଦ୍ର ପଣ୍ଡାକୁ ଜନ୍ମ ଦେଇନଥିଲେ? ମଲା ପରେ ବି ତାକୁ ଏତେ ଯନ୍ତ୍ରଣା ହଉଛି ଶୁଣିକି ମୁଁ ସମ୍ଭାଳି ପାରୁନି, ସମ୍ଭାଳି ପାରୁନି। ଯେତେବେଳେ ଲୋକର ଲୋକ ଉପରେ ରାଗ ଥାଏ ନା, ବଞ୍ଚିଥିଲା ବେଳେ ବହୁତ ଶତ୍ରୁତା ଚାଲେ, ଭାଇ ଭାଇ ହଉ, ବାପ ପୁଅ ହଉ, ଭାଇ ଭଉଣୀ ହଉ। କିନ୍ତୁ ଯେତେବେଳେ ନା ସେଇ ଭାଇ ହଉ ଭଉଣୀ ହଉ, ଯାହାର ଗୋଟେ ଜୀବନ ଯିବା ଉପରେ ତାକେ ଜୀବନ ଚାଲିଥାଏ, କିଏ ରହିପାରନ୍ତିନି। କି ଭଳିଆ ରକ୍ତ ତମର, କି ଭଳିଆ ରକ୍ତ ତମର! ତମେ ବଡ଼ ଭାଇ ହେଇକି ନିଜର ଜନ୍ମଦିନ ଗାଁରେ ପାଳୁଛ, କିନ୍ତୁ 2 ହାତ ଦୂରରେ ତମ ସାନ ଭାଇର ଶବ ପଡ଼ିଥିଲା, ତମେ ଆସିଲନି ଦେଖିବାକୁ କି ଖଣ୍ଡେ କାଠ ବି ପକେଇଲନି। ଯେତେବେଳେ ମଶାଣିରେ ତାଙ୍କୁ କୁହାଗଲା ଖଣ୍ଡେ କାଠ ପକେଇ ନା, ନିଆଁ ଲାଗିଲେ ଡାକିବ। ଆରେ ତମେ ବଡ଼ ଭାଇ, ବାପା, ବାପା ପରେ ବଡ଼ ଭାଇ ହଉଛି ବାପା, ଏଇଆ କରିବ। ଯଦି ସାନ ଭାଇ ତମର କିଛି ଭୁଲ କରିଛି, ସାନ ଭାଇ ପୁଅ ପରିକା ପିଲା କଣ ଗୋଡ଼ରେ ଝାଡ଼ା କରିଦେ ବୋଲି ଆମେ ଗୋଡ଼ କାଟିଦେବା? ନାଇଁ, ଆମେ ଝାଡ଼ାକୁ ପୋଛିଦେବା, ପୁଣି ପିଲାକୁ କୋଳେଇ ନେବା। ତମେ ପିଲା ଗୋଡ଼ରେ ଝାଡ଼ା କଲା ବୋଲି ଗୋଡ଼ କାଟିଲ ନାହିଁ, ତମେ ପିଲାକୁ ହିଁ କାଟିଦେଲ। ତମେ ସେ ପିଲାକୁ ବି କାଟିଦେଲ ଯେ କାହିଁକି ତୁ ଏମିତି କଲୁ? ବଡ଼ ଭାଇ, ବାପା, ମା, ଭଉଣୀ, ମୁଁ ସେ ମଝିଆ ଭାଇ, ସମସ୍ତଙ୍କୁ ମୁଁ ପଚାରୁଛି, ତମ ଭାଇ କି ତମ ପୁଅ କଣ ସତରେ ଏତେ ଖରାପ ଥିଲା? ତମେ ତ ନିଜେ କୁହ। ଗାଁ ଗୋଟାକରେ ସମସ୍ତେ କୁହନ୍ତି ପିନା ପରିକା ପୁଅ ନେଇ, କିନ୍ତୁ ଆଜି ସେଇ ପିନା ମରିଗଲା, ତମେ ଟିକେ ଦେଖିବାକୁ ଆସିଲନି। ସେସବୁ ବଡ଼ ପୁଅର ଜନ୍ମଦିନ ପାଳୁଛ ପଛେ, ସାନ ପୁଅର ମରଣ ଦିନ ବି ପାଳି ପାରିଲନି। ତମ ହାତ କେମିତି ଯାଉଛି ଭୋଜି କରିଦବା ପାଇଁ? ଆରେ ମୁଁ ତ ଗୋଟେ ପୁଅର ମରଣ ଦିନ ପାଳିନି, ଆଉ ଗୋଟେ ପୁଅର ଜନ୍ମଦିନ କେମିତି ପାଳିବି? ଟିକେ ତ ତମ ହୃଦୟକୁ ବାଧା ହେଇଥାନ୍ତା, ଟିକେ ଯନ୍ତ୍ରଣା କଷ୍ଟ ହେଇଥାନ୍ତା। ସେ ଲୋକ ଉପରେ ରହିକି ବି ଛଟପଟ ହଉଛି, ଛଟପଟ। ତଥାପି ତମ ମନ ସେ ତମକୁ ବି ସ୍ୱପ୍ନ ହଉଛନ୍ତି, ମୁଁ ଜାଣିଛି। ତାଙ୍କ ଭାଇ, ତାଙ୍କ ବାପା ମାଙ୍କୁ ବି ସେ ସ୍ୱପ୍ନ ହଉଛନ୍ତି, ମୁଁ ଜାଣିଛି। କିନ୍ତୁ ସେମାନେ କହୁନାହାନ୍ତି। ସେଇଥିଲାଗି ତ ମୋ ସ୍ୱାମୀ ମତେ ନ ସ୍ୱପ୍ନେଇକି, ଆମ ଏଠି ନ ସ୍ୱପ୍ନେଇକି ପାପୁନକୁ ସ୍ୱପ୍ନେଇଲେ, ବାହାର ଲୋକକୁ ସ୍ୱପ୍ନେଇକି ଜଣେଇଲେ ଯେ ମୁଁ ତ ତାଙ୍କ ରାଗ ହେଇଛି, ମୁଁ ସ୍ୱପ୍ନେଇଲା ପରେ ବି ଏମାନେ କିଛି କରୁନାହାନ୍ତି। ତାଙ୍କର ସବୁବେଳେ ଗୋଟେ ଖୁସି ଥାଏ ଗାଁରେ ଯାଇ ରହିବାକୁ। ମୁଁ ଏଇ 8 ଦିନ ତଳେ ସ୍ୱପ୍ନ ଦେଖିଥିଲି, ମୁଁ, ରୁଦ୍ର, କୃଷ୍ଣା ଆମେ ଯାଇ ମୋ ଶାଶୁଘର ପିଣ୍ଡାରେ ରୋଷେଇ ଘର ପାଖରେ ଛିଡ଼ା ହେଇଛୁ, ଆଉ ଇଏ ଦୁଆରେ ଛିଡ଼ା ହେଇ କହୁଛନ୍ତି, ତମେ ଆଇଛ, ମୁଁ ଜାଣିଥିଲି ତମେ ଆସିବ, ମୁଁ ସ୍ୱପ୍ନ ଦେଖିଥିଲି। ତାଙ୍କର ସବୁବେଳେ ଇଚ୍ଛା ଆମେ ଯେ ଗାଁରେ ରହିବୁ, ଟିକେ ବୁଲିକି ଆସିବୁ, ହସ ମଜା କରିବୁ, ମାଛ ଧରିବୁ, ବୁଲିବୁ। ଛୁଆବେଳେ ସେ ଯୋଉଠି ଦହିବରା ଖାଉଥିଲେ, ସେଇ ଦହିବରା ଆଣି ଆମକୁ ଦେବେ, ଦେଖ ମୁଁ ପିଲାବେଳେ ଖାଉଥିଲି ଏଇ ବରା, ଏଇ ଦହିବରା ତମେ ବି ଖାଅ। ଏଇ ଲୋକଟା କିଛିର ବି ମୂଲ୍ୟ ତମେ ମାନେ ରଖିଲନି। ତମକୁ ଟିକେ ଭାଙ୍ଗି ପଡିବା କଥା। ତମର ସବୁଠୁ ସାନ ଭାଇ, ବାପା ମାଙ୍କର ସବୁଠୁ ସାନ ପୁଅ ଚାଲିଗଲା। ଚାଲିଗଲା ପରେ ବି ତାକୁ ଶାନ୍ତି ନାହିଁ। ମୁଁ ମୋ ଜୀବନ ଦେଇ ପ୍ରୟାସ କରୁଛି, ପ୍ରୟାସ କରୁଛି, ବଞ୍ଚିଥିଲା ଯାଏ କରିବି, ଆଉ ମୋ ପିଲାମାନେ ବି କରିବେ, କିନ୍ତୁ ଆମେ କରିବୁ ପାରିବୁ କଣ? କଣ କରିବୁ ଆମେ? ଯୋଉଠି ତାଙ୍କ ପୁଅର ଶବକୁ ରାତି 9:30ରୁ 1:30 ଯାଇ ପକେଇକି ରଖିଲୁ, ଆଇଲେ ନାହିଁ। ସେଇଠୁ 2 ହାତ ଦୂରରେ ଯାଇ ବଡ଼ ପୁଅ ପାଖରେ ରହି ମଝିଆ ଭାଇ, କକେଇ ପୁଅ ଭାଇ, ଭାଉଜ କଫି କରିକି ଦେଇ ଖୁସିରେ ରହିଲେ। ସେ ଭାଉଜକୁ ଗୋଟେ ପ୍ରଶ୍ନ କରୁଛି, କଣ ପାଉଛ? ତମ ମୁଣ୍ଡରେ ଦିଟା ସିଂହ ଉଠି ଯାଇଛି। ନିଜର ତ ବଡ଼ ହବାର ଅଧିକାର ତମେ ହରେଇଛ, ବଡ଼ ହବାର କର୍ତ୍ତବ୍ୟ ତମେ ହରେଇଛ, ଆଉ ବଡ଼ପଣ କାହା ପାଖରେ ଦେଖୁଛ? ଜିତିନ ତମେ କିଛି, ତମେ କିଛି ଜିତିନ। ତମେ ଭାବୁଛ ତମେ ଜିତିଗଲା, ଜୟ ହେଲା ନା, ତମର ଏବେ ପରାଜୟ ଆରମ୍ଭ ହଉଛି ଆଗକୁ। ଯେମିତି ପାପୁନ କହିଛି, ରାକ୍ଷୀ ପୂର୍ଣ୍ଣିମା ଠାରୁ ଷ୍ଟାର୍ଟ ହବ, ତମର ପତନ ଘଟିବ, ତମର ପରାଜୟ ଆରମ୍ଭ ହଉଛି, ଅପେକ୍ଷା କର। ସେଇ ବଡ଼ ପୁଅ ବୋହୂଙ୍କୁ କହୁଛି। ଆଉ ମୋ ଶ୍ୱଶୁର ଯୋଉ କହିଥିଲେ, ମୋ ଶ୍ୱଶୁର ଯେଉଁ କହିଥିଲେ ଯେ ତମେ ଯଦି, ଆମେ ଯଦି ସେଠିକି ଯିବୁ ନା, ତାହେଲେ ମୋ ବଡ଼ ପୁଅ ବୋହୂ ପିଣ୍ଡ ଦେବେନି। ମୁଁ ତମକୁ ଏ ଭିଡ଼ିଓ ଦ୍ୱାରା କହୁଛି, ତମେ ତମ ବଡ଼ ପୁଅ ବୋହୂଙ୍କ ଠାରୁ ପିଣ୍ଡ ପାଇପାରିବନି। ଆର ଅର୍ଥ ବୁଝିପାରୁଥିବ। ତମକୁ ପିଣ୍ଡ ଦେବାକୁ ତମ ପାଖରେ ତମ ବଡ଼ ପୁଅ କି ତମ ବଡ଼ ବୋହୂ କିଏ ହେଲେ ଜଣେ ନଥିବ। ଆଉ ଜଣେ ଗୋଟେ ପେୟାର ଥିବ, ସିଙ୍ଗଲ ପେୟାର ଗୋଟେ ଥିବ, କିନ୍ତୁ ଜଣେ ନଥିବ। ଏଇଟା ଉପରବାଲାର ପ୍ରକୃତ ନ୍ୟାୟ ହବ। ଯୋଉ ପିଣ୍ଡ ପାଇଁ ତମେ ଗୋଟେ ପୁଅକୁ ଛଟପଟ କରିଛ, ସେଇ ପିଣ୍ଡ ତମେ ପାଇବନି। ଯୋଉ କଷ୍ଟ, ଯୋଉ ଲୁହ ମୋ ପିଲାଙ୍କର ମୋର ଗଳୁଛି, ଆଉ ବଞ୍ଚିଥିଲା ଯାଇ ଗଳିବ, ସେଇ ଲୁହ ତମ ଉପରେ ପଡ଼ିବ। ମାନେ ନାହିଁ ଖାଲି ବଡ଼ ଲୋକଙ୍କର ଲୁହ ପଡ଼େ। ଏ କଷ୍ଟ ଯୋଉଠି ଏତେ ଛୋଟ ପିଲାକୁ ଯଦି କଷ୍ଟ ହେଲା, ତା ଲୁହ ଗଳିଲା ନା ପଡ଼ିବ। ଆଉ ମୁଁ ତମକୁ ଆଜି ବି କହୁଛି, ଅପେକ୍ଷା କର, ତମେ ପିଣ୍ଡ ପାଇବନି। ଯୋଉ କହିଛ ଆମକୁ ପିଣ୍ଡ ଦେବନି ବଡ଼ ପୁଅ, ଆମେ ଗଲେ ବଡ଼ ବୋହୂ ମନା କରିଛି, ସିଏ ପିଣ୍ଡ ଦେବାକୁ ଯୋଗ୍ୟ ହେବେନି। ଦେଖିବେ, ହେବେନି। ଆଉ ସେଇଦିନ ମନେ ପକେଇବ ତମ ସାନ ପୁଅ କ'ଣ ଥିଲା। ସମସ୍ତଙ୍କୁ ବୁଝିଲା ପରିକା ମନଟିଏ ଥିଲା ତମ ସାନ ପୁଅର, ସମସ୍ତଙ୍କୁ ଭଲ ପାଉଥିବାର ହୃଦୟଟିଏ ଥିଲା ତମ ସାନ ପୁଅର, ସମସ୍ତଙ୍କୁ ଏକାଠି କରି ରଖିବାର ଶକ୍ତି ଥିଲା ତମ ସାନ ପୁଅର। ନିଜଠାରୁ ଅଧିକା ଭଲ ପାଉଥିବା ତାଙ୍କ ବୋଉକୁ ଭଲ ପାଉଥିଲା ତମ ସାନ ପୁଅ। ତମ ସାନ ପୁଅ ଥିଲା ଗୋଟେ ହୀରା ମୁଣ୍ଡା, ଯାହାକୁ ତମେ ତା ମୂଲ୍ୟ ବୁଝିପାରିଲନି, ପଥର ଭାବିଲ, ପଥର ଭାବିଲ। ସବୁଥିରେ ସମସ୍ତଙ୍କୁ ସେ ଏକାଠି କରିଛନ୍ତି। ଚିନ୍ତା କର, ଆଖି ବୁଜି ଥରେ ରାତିରେ ଶୋଇଲା ବେଳେ ଚିନ୍ତା କର, ତମ ସାନ ପୁଅ କି ତମର ସେ ଦି ଭଉଣୀ କହୁଛି, ତମ ସାନ ଭାଇ କି ସେ ଭାଇ ଦି ଜଣଙ୍କୁ କହୁଛି, ଥାର୍ଡ ଦେଢ଼ଶୁର ମୋର ବହୁତ ଭଲ ଯିଏ ଆସିଥିଲେ, ସେଇ ଦି ଜଣ ବଡ଼ ଭାଇକି କହୁଛି, ଏ ଭୁବନେଶ୍ୱର ଆଉ କଟକ, ପଚାର ତମ ଅନ୍ତରକୁ, ତମ ସାନ ଭାଇ କ'ଣ ଥିଲା। ଦିନେ ତମକୁ ମୁହଁ ଟେକିକି ଜବାବ ଦେଇନଥିଲା, ତମ ସାମ୍ନାରେ କେବେ ଜବାବ ଦେଇନଥିଲା। ସାମାନ୍ୟ କିଛି ପାରିବାରିକ ଝଗଡ଼ା, ମଣିଷ ମାତ୍ରକେ ଭୁଲ ଥାଏ, ଆମର ବି ଅଛି, ତମର ବି ଅଛି। ମୁଁ କହୁନି କେବଳ ଆମର ଭୁଲ ଅଛି, ତମର ତ 80% ଭୁଲ ଅଛି। ତା ବୋଲି କ'ଣ ଜଣେ ଭୁଲ, ଅଳ୍ପ ଟିକେ ଭୁଲ ପାଇଁ ତାକୁ ଉପରେ ବି ଛଟପଟ କରାଇବ? ଠିକ ଅଛି, ସେ ଛଟପଟ ନା, ସିଏ ଯୋଉ କଷ୍ଟ ପାଉଛନ୍ତି ତାଙ୍କୁ କଷ୍ଟ ହଉଛି, ମୁଁ ଜାଣୁଛି, ମତେ ବି ଏଠି କଷ୍ଟ ହଉଛି, କିନ୍ତୁ ସେ ଯୋଉ କଷ୍ଟର ରିଫ୍ଲେକ୍ଟ ନୁହଁ, ସେଇଟା ତମ ଉପରେ ପଡ଼ିବ। ଯାହା ପାଇଁ କଷ୍ଟ ହଉଛି ତାଙ୍କୁ, ତାଙ୍କ ଉପରେ ନିଶ୍ଚୟ ପଡ଼ିବ। ସେ ଭାଇ ହଉ, ଭଉଣୀ ହଉ, ଆଉ ତାଙ୍କ ବୋଉ ଉପରେ କେବେ ପଡ଼ିବନି। କାରଣ ସୋମବାର ଦିନ ଯୋଉଦିନ ସେ ବୁଧବାର ଗଲେ, ସୋମବାର ଦିନ ସେ ମୋତେ କହିଛନ୍ତି, ବାପା ବହୁତ ହଇରାଣ ହେବେ ଆଉ ମୋ ବୋଉ ବହୁତ ଜଲ୍ଦି ସୁରୁଖୁରୁରେ ମରିଯିବ, ତାର କିଛି ଅସୁବିଧା ହେବନି। ସେ ରିଫ୍ଲେକ୍ଟ ପଡ଼ିବ ତମ ଦି ଭଉଣୀ, ତମ ପରିବାର, ତମ ବାପା ଆଉ ତମେ ଦି ବଡ଼ ଭାଇ, ତମ ଫ୍ୟାମିଲି ଉପରେ ନିଶ୍ଚୟ ପଡ଼ିବ। ଏଇଟା ମନେ ରଖ। ନିଆଁ ଗିଳିଛ ମାନେ ଅଙ୍ଗାର ଝାଡ଼ା ହବ, ନିଶ୍ଚୟ ହବ। କେବେ ବି ଏକର ସେକର ହବନି। ରାତି ଅଛି ମାନେ ଦିନ ହବ, ଖାଲି ରାତି ହବନି। ଆଉ ଯୋଉ ଦଣ୍ଡ ଗୋଟେ ଲୋକ ମଲା ବେଳେ ତାକୁ ଦେଇଛ, ମଲା ପରେ ବି ତାକୁ ଦଉଛ। ତମେ ବା ବଡ଼ ଭାଇ, ତମେ କଣ ତ ବାପାକୁ କହିପାରିଲନି, 70 ବର୍ଷର ବାପାକୁ, ଯେ ବାପା ମୋ ଜନ୍ମଦିନ କଣ କରୁଛ, ବର୍ଷେ ହେଲା ବା ମୋ ସାନ ଭାଇ ଯାଇଛି, କର ନାହିଁ। ଠିକ ଅଛି, ତମ ଅନ୍ତରରେ ଭାଇ ପ୍ରତି ଭଲ ପାଇବା ନାହିଁ, ଗୋଟେ ଲୋକ ଲଜ୍ଜା, ମୁଖ ଲଜ୍ଜା ଅଛି ତମର। ଏ ବାପା, ଆମେ ଯଦି ମନ୍ଦିରରେ ମୋ ଜନ୍ମଦିନ କରିବା ତାହେଲେ ଲୋକ କଣ କହିବେ? ଗୋଟେ ଶବ୍ଦ ଅଛି, ଲୋକ କଣ କହିବେ। ସେଇ ଲୋକ କଣ କହିବାଟା ଟିକେ ମନେ ପଇଲାନି? ବୁଢା କାଳରେ ଜନ୍ମଦିନ କରୁଛ, ତମ ପୁଅ ପରିକା ଭାଇ ମରିଗଲା, ତା ମରଣ ଦିନ ତମେ ପାଳି ପାରିଲ ନାହିଁ, ଆଜି ଜନ୍ମଦିନ ହଉଛ। ଠିକ ଅଛି, କେତେ ଦିନ ଜନ୍ମଦିନ ତମେ କରିବ ମୁଁ ଦେଖିବି। ଭଗବାନ ଜନ୍ମଦିନକୁ ମରଣ ଦିନ କରିବାକୁ ବେଶୀ ଦିନ ଭଗବାନ ପାଖରେ ଲାଗେନି। ଅପେକ୍ଷା କର, ଅପେକ୍ଷା କର। ଏଇ ଯୋଉ ଲୁହ ବହୁଛି ନା, ଅପେକ୍ଷା କର। ସବୁର ସଲ୍ୟୁସନ ଜଗନ୍ନାଥ ରଖିଛି। ଆଉ ତମକୁ ସେ ଆଗରୁ ୱାର୍ଣ୍ଣିଂ ଦେଲା ପାପୁନ ବ୍ଲଗିଂ ଦ୍ୱାରା ଯେ ସୁଧୁରି ଯାଅ। ତମ ପଟେ ମଣିଷତ୍ୱ ନାହିଁ, ମଣିଷ ଗନ୍ଧ ନାହିଁ, ମଣିଷ ରକ୍ତ ତମ ଦେହରେ ଚାଲୁଛି ନା? ନା ସେଇଟା ବି ନାହିଁ? ଅଛି ଟି? ତାହେଲେ ତମେ ବି ପରିବାର କରିଛ, ତମର ବି ପିଲା ଛୁଆ ଅଛନ୍ତି। ତମେ ସାନ ଭାଇଟାକୁ ଇତି ଯନ୍ତ୍ରଣା ଦେଲ, ତଥାପି ତମର ଜନ୍ମଦିନ ପାଳୁଛ ଗାଁରେ ଭୋଜି ଭାତ କରି, ଛାଡ଼ ଖାଇ ମଟନ କରିକି। ଏ ଲୋକକୁ ତମେ ବହୁତ ଯନ୍ତ୍ରଣା ଦେଇଛ, ବହୁତ କଷ୍ଟ ଦେଇଛ। ଭଲ ଲୋକକୁ କଷ୍ଟ ଦେଲେ ନା ବହୁତ ଖରାପ ହୁଏ। ଆଉ ଆର ପରିଣାମ ସେ ଯେମିତି ପାପୁନ ବ୍ଲଗିଂରେ ପାପୁନକୁ କହିଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆରମ୍ଭ ହବ, ଆରମ୍ଭ ହବ। ମୁଁ କହୁଛି ଆରମ୍ଭ ହବ। ମୋ ସ୍ୱାମୀ କହିଛନ୍ତି ମାନେ ଅକ୍ଷରେ ଅକ୍ଷରେ ଆରମ୍ଭ ହବ, ହବ, ହବ। ସେ ବହୁତ ଶାନ୍ତ, ବହୁତ ସରଳ, ବହୁତ ଧୈର୍ଯ୍ୟବାନ, ଜମା ଏତେ ଜଲ୍ଦି ରାଗନ୍ତିନି। ନାକ ପାଣି ନାକ ବୁଡ଼ିବା ଯାଏ ସେ ଅପେକ୍ଷା କରନ୍ତି। ମୁଁ ତ ପାଣି ଏଇ ପେଟ ଯାଏ ହେଇଥିବ ମୁଁ ରାଗିଯାଏ, କିନ୍ତୁ ନା, ସିଏ କଲବଲ ହବା ଯାଏ ସେ ଅପେକ୍ଷା କରନ୍ତି। ଆଉ ବର୍ଷେ ହେଲା ସେ ମରିକି କଲବଲ ହଉଛନ୍ତି, ଅପେକ୍ଷା କରୁଛନ୍ତି ମୋ ଭାଇ, ମୋ ବାପା, ମୋ ଭଉଣୀ କିଛି ବୁଝିବେ ନା। ଏଥର ଦେଖ କ'ଣ ହଉଛି। ଗୋଟେ ସାଧାରଣ ଲୋକ ଯଦି ରାଗିବ ନା, ସେ ରାଗର ପରିଣତ ବହୁତ ଖରାପ ହୁଏ, ତା ରେଜଲ୍ଟ ବହୁତ ଖରାପ। ଅପେକ୍ଷା କର। ତ ଭାବୁଛି ଆପଣମାନେ ବହୁତ ନେଗେଟିଭ କମେଣ୍ଟସ୍ ଦେବେ, ଯିଏ ଉପରେ ପଡ଼ିକି ଆସିଥିବେ ଯେ ତୋର କିଛି ଭୁଲ ଅଛି, ତାର ଯାହାର ବି ଭୁଲ ଅଛି ମୋତେ କିଛି ଫରକ ପଡ଼ୁନି। ମଣିଷ ମୋର ଚାଲି ଯାଇଛି, ମୋ ଲୋକ ଚାଲି ଯାଇଛି। ମଣିଷ ମାତ୍ରକେ ଭୁଲ। ରାମଚନ୍ଦ୍ରଙ୍କର ଭୁଲ ଥିଲା, କୃଷ୍ଣଙ୍କର ଭୁଲ ଥିଲା, କାହାର ଭୁଲ ନାହିଁ। ମହାତ୍ମା ଗାନ୍ଧୀଙ୍କର ବି ଭୁଲ ରହିଛି, କାହାର ଭୁଲ ନାହିଁ। ଭଗବାନଙ୍କ ବି ମଣିଷ ଜନ୍ମ ନେଇକି ବି ଭୁଲ କରିଛନ୍ତି। ସମସ୍ତଙ୍କର ଭୁଲ ଅଛି, କିନ୍ତୁ ତାକୁ ଏତେ ଦଣ୍ଡ ଦିଆଯାଏନି। ସେ କାହାକୁ ମାରି ଦେଇନଥିଲେ, ଏମାନେ ସବୁ ମିଳିମିଶିକି ମାରି ଦେଇଛନ୍ତି। ତମେ ଯଦି ସପୋର୍ଟ ଦଉଛ, ତମେ ତାଙ୍କ ସପୋର୍ଟରେ ବି ଏଇ ରିଫ୍ଲେକ୍ଟରେ ପଡ଼ିବ ନିଶ୍ଚୟ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।